ସ୍ତ୍ରୀଙ୍କୁ ନେଇ ପ୍ରଥମ ଥର ପାଇଁ ହୋଟେଲକୁ ଯାଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ। ହୋଟେଲରେ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ସ୍ତ୍ରୀଙ୍କ ସହିତ ସମୟ ବିତାଇଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବାବୁସାନ ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବିବାହ କରିଛନ୍ତି। ପରିବାରର ହଜାର ମନା କରିବା ସତ୍ତ୍ୱେ ସେ ତୃପ୍ତିଙ୍କୁ ବିବାହ କରିଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ଘରେ ଝଡ଼ ସୃଷ୍ଟି ହୋଇଥିଲା। ତ ଏହି କାରଣରୁ ବାବୁସାନ ଓ ତୃପ୍ତି ଅଲଗା ହୋଇଯାଇଥିଲେ। ବାବୁସାନଙ୍କୁ ଛାଡ଼ି ତୃପ୍ତି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତାହେଲେ ହଜାର ନିବେଦନ ପରେ ପୁଣି ଥରେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିଛନ୍ତି। ଆଉ ଏବେ ତୃପ୍ତି ବାବୁସାନଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ସେ ତାଙ୍କ ସିନେମା ଦମନ ଦେଖିବା ପାଇଁ ଯାଇଥିଲେ। ଆଉ ଏହା ସହିତ ବାବୁସାନଙ୍କ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଥିବା ଚଳଚ୍ଚିତ୍ର ମାଲ୍ୟଗିରିର ସୁଟିଂ ସେଟ୍କୁ ବି ମଧ୍ୟ ତୃପ୍ତି ସବୁବେଳେ ବାବୁସାନଙ୍କ ସହିତ ଦେଖା କରିବା ପାଇଁ ଯାଉଛନ୍ତି। ଆଉ ଏହା ସହିତ ଆପଣମାନେ ଜାଣିଥିବେ, ତୃପ୍ତି ହେଉଛନ୍ତି ଜଣେ ସ୍କୁଲ ଟିଚର। ତାଙ୍କ ପାଖରେ ସମୟର ବହୁତ ଅଭାବ। ତ ଏହା ମଧ୍ୟରୁ ସେ ସମୟ ବାହାର କରି ବାବୁସାନଙ୍କ ସହିତ ସମୟ ବିତାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଫଟୋଟି ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବାବୁସାନ ଓ ତୃପ୍ତି ଗୋଟିଏ ହୋଟେଲରେ ଖାଇବା ଖାଇବାର ନଜର ଆସିଛନ୍ତି। କିନ୍ତୁ ବାବୁସାନ ଗତ ଦିନମାନଙ୍କରେ ତାଙ୍କ ସ୍ତ୍ରୀଙ୍କୁ ନେଇ ଏଭଳି କୌଣସି ହୋଟେଲ କିମ୍ବା ସୋସିଆଲ ମିଡ଼ିଆରେ ଫଟୋ ସେୟାର କରନ୍ତି ନାହିଁ। କିନ୍ତୁ ଏବେ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ବାବୁସାନଙ୍କର ଲାଇଫ୍ ଟ୍ରାକ୍କୁ ଚାଲି ଆସିଛି। ନିଜ ସ୍ତ୍ରୀ ଓ ପୁଅଙ୍କ ସହିତ ଏବେ ଖୁସିର ମୁହୂର୍ତ୍ତ ବିତାଉଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।